ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶ ପାଳନ କରୁଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅଭିଯାନ ଜରିଆରେ ଦେଶର ଜାତୀୟ ପତାକାକୁ ଘରେ ଘରେ ତଥା କୋଣ ଅନୁକୋଣରେ ଉଡ଼ାଇବାକୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ତ୍ରିରଙ୍ଗାମୟ ହୋଇଛି କାଶ୍ମୀରଠୁ କନ୍ୟାକୁମାରୀ। ନୂଆପଡ଼ା ଜିଲ୍ଲା ଏକ ମାଓ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା। ମାଓ ଦମନ ପାଇଁ ସରକାର ସେଠାରେ ସିଆର୍ପିଏଫ୍ 216 ବାଟାଲିୟନକୁ ମୁତୟନ କରିଛନ୍ତି। ସିଆର୍ପିଏଫ୍ 216 ବାଟାଲିୟନର କମାଣ୍ଡାଣ୍ଟ ରାଜେଶ ବତ୍ସଙ୍କ ନିର୍ଦ୍ଦେଶ କ୍ରମେ ଆଜି ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମୁତୟନ ହୋଇଥିବା ସିଆର୍ପିଏଫ୍ 216 ବାଟାଲିୟନ ବି କମ୍ପାନୀର ଇନ୍ସପେକ୍ଟର ଗଜରାଜ ସିଂ, ସି କମ୍ପାନୀର ଇନ୍ସପେକ୍ଟର କେଡି, ଏଫ୍ କମ୍ପାନୀର ଇନ୍ସପେକ୍ଟର ଟି ନିତ୍ୟାନନ୍ଦମ ତଥା ସମସ୍ତ କମ୍ପାନୀର ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ସିଆର୍ପିଏଫ୍ ଯବାନମାନେ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ମାଧ୍ୟମରେ ଘର ଘର ବୁଲି ଲୋକଙ୍କୁ ଉତ୍ସାହିତ କରିଥିଲେ। ନୂଆପଡ଼ା ଜିଲ୍ଲାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, 32speak.in।